Welcome back to my channel. ଆଜି ଆକ୍ଚୁଆଲି ମୋର ବହୁତ ମୁଡ୍ ହେଇଛି ଧଉଳି ଯିବା ପାଇଁ। ସୋ ମୁଁ ଧଉଳି ଯିବି ଆଣ୍ଡ ସେଠି ଯେଉଁ ମାଙ୍କଡ଼ମାନେ ଅଛନ୍ତି ତାଙ୍କ ସହିତ ଗୋଟେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବି ଆଣ୍ଡ ସେଠି ମୁଁ କ'ଣ କରୁଛି ସେଇ ସବୁ ଆଜି ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଡେରି ନ କରିକି ରାଇଡ୍ ଷ୍ଟାର୍ଟ କରିନେବା। ଏବେ ମୋର ରାଇଡ୍ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ମୁଁ ଏବେ ଯାଉଛି ଟୁୱାର୍ଡସ୍ ଧଉଳି ଆଣ୍ଡ ଧଉଳିରେ କ'ଣ କ'ଣ ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। So please stay tuned with me. So ଆଜିର ୱେଦରକୁ ଦେଖିକି ମୋର ଟିକେ ମୁଡ୍ ହେଲା ଆକ୍ଚୁଆଲି ଡାର୍କ ଗ୍ରୀନ୍ କଲର୍ ପିନ୍ଧିବା ପାଇଁ। ସୋ ମୁଁ ଆଜି ଗୋଟେ ଡାର୍କ ଗ୍ରୀନ୍ କଲର୍ର କୁର୍ତ୍ତା ପିନ୍ଧିଛି। ଆଜି ଆକ୍ଚୁଆଲି ମୋତେ ଟିକେ କୁର୍ତ୍ତା ପିନ୍ଧିବାକୁ ଇଚ୍ଛା ହେଲା, because ୱେଦରଟା ଟିକେ ବହୁତ ସୁନ୍ଦର ଅଛି, ତା ସହିତ ଡାର୍କ କଲର୍ଟା ବହୁତ ଭଲ ଦେଖାଯାଏ। ସେଥିପାଇଁ ମୁଁ ଆଜି ଟିକେ ଏମିତି ଗ୍ରୀନ୍ କଲର୍ ୱେୟାର କରିଛି। ଆଜି ୱେଦରଟା ବହୁତ ହି ରୋମାଣ୍ଟିକ୍ ଅଛି ଆଣ୍ଡ ବହୁତ ବଢ଼ିଆ ଅଛି ୱେଦର। ସୋ ଏଇ ୱେଦରରେ ଟିକେ ମାନେ ପିସଫୁଲ୍ ପ୍ଲେସ୍ରେ ବହୁତ ମଜା ଲାଗେ ବୁଲିବାକୁ ଆଣ୍ଡ ଏନ୍ଜୟ କରିବାକୁ। ସୋ ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ ୱେଦର କେମିତି। ୱେଦର ଦେଖନ୍ତୁ, ସ୍କାଏକୁ ଦେଖନ୍ତୁ, ପୁରା ସ୍ମୋକି ଗ୍ରେ। ସ୍କାଏର କଲର୍ ପୁରା ସ୍ମୋକି ଗ୍ରେ ଅଛି ଆଣ୍ଡ ଟ୍ରାଫିକ୍ ବି ଏତେ ଅଧିକା ନାହିଁ ଯେହେତୁ। ସୋ ମୁଁ ଏଇନା ଆସିଯାଇଛି ରବି ଟାକି ସ୍କୋୟାରକୁ। ଏବେ ରବି ଟାକିଜରୁ ଟୁୱାର୍ଡସ୍ ମୁଁ ଯାଉଛି ଧଉଳି। ତ ଦେଖିବା କେତେ ଭଲ ରହୁଛି ସେଠିକାର ଏନଭାୟରମେଣ୍ଟ ଆଣ୍ଡ କେତେ ମୁଁ ଏନ୍ଜୟ କରୁଛି ଆଣ୍ଡ ଆପଣମାନଙ୍କ ସହିତ ସେସବୁ ନିଶ୍ଚୟ ମୁଁ ସେୟାର କରିବି। ଏବେ ମୁଁ ହାଇୱେକୁ ଆସିଯାଇଛି। ପୁରୀ କଟକ ବାଇପାସ୍ ରୋଡ଼ ବର୍ତ୍ତମାନ ମୁଁ ଟଚ୍ କରିନେଇଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର କ୍ଲାଉଡି ଅଛି ସ୍କାଏ। ଦେଖୁଛନ୍ତି, ପୁରା କ୍ଲାଉଡି ଅଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି ମୋତେ ସତରେ ଆଜି। ଆଣ୍ଡ ଟିକେ ଟିକେ ବର୍ଷା ପଡ଼ିବା ବି ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖୁଛନ୍ତି। ଏଇଠୁ ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଧଉଳି ଦେଖାଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଧଉଳି ଦେଖାଯାଉ। ଏବେ ଆମେ ଧଉଳି ଆଡ଼େ ଯାଉଛୁ ଆଣ୍ଡ ଆପଣ ଦେଖୁଛନ୍ତି ରାସ୍ତା ପୁରା ଦି ପାର୍ଶ୍ୱ ପୁରା ଗ୍ରିନେରୀ ଗ୍ରିନେରୀ ଅଛି, ପୁରା ଗ୍ରିନେରୀ ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ଦି ସାଇଡ୍ ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମୁଁ ବହୁତ ମାନେ ନେଚରକୁ ବହୁତ ଭଲ ପାଏ। I am a nature lover, so ମୋତେ ବହୁତ ଭଲ ଲାଗେ ଏମିତି ଗ୍ରିନେରୀ ଗ୍ରିନେରୀ ଏନଭାୟରମେଣ୍ଟ ମୋତେ ବହୁତ ଭଲ ଲାଗେ। ଆପଣ ଦେଖୁଛନ୍ତି ରାସ୍ତା କେତେ କ୍ଲିନ୍ ଅଛି ଆଣ୍ଡ ପୁରା ମାନେ ସାଇଲେଣ୍ଟ ଅଛି, ବେଶୀ କ୍ରାଉଡେଡ଼ ବି ନାହିଁ। ବହୁତ ଭଲ ଲାଗୁଛି ଏନଭାୟରମେଣ୍ଟଟା। ମୁଁ ଆକ୍ଚୁଆଲି ବହୁତ ଦିନ ତଳେ ଆସିଥିଲି। ଏବେ ଲାଷ୍ଟ ବୋଧେ 2-3 ଇୟର୍ସ ବ୍ୟାକ୍ ମୁଁ ଆସିଥିଲି। ତ ଏବେ ମୁଁ ବହୁତ ଦିନ ପରେ ଆସୁଛି, ତ ମୋତେ ରାସ୍ତାଟା ବହୁତ ଭଲ ଲାଗୁଛି। ଆଣ୍ଡ ଯେହେତୁ ବର୍ଷା ଦିନ, ରାସ୍ତାର ସବୁ ସାଇଡ଼୍ ଆପଣ ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ ଆଣ୍ଡ ସବୁ ଗଛ ଗୁଡ଼ାକ ପୁରା ହରା ଭରା ହେଇକି ରହିଛି। ସବୁ ଗଛରେ ପତ୍ର ବହୁତ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ପତ୍ର ଦେଖାଯାଉଛି ଆଣ୍ଡ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଯେହେତୁ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ତ ବର୍ଷା ଯେତେବେଳେ ଗଛରେ ପଡ଼ିଯାଉଛି, ପତ୍ର ଗୁଡ଼ାକ ଆହୁରି ସୁନ୍ଦର ହେଇଯାଉଛି ପୁରା। ଏଇଠି ବହୁତ ସୁନ୍ଦର ସୁନ୍ଦର ଆଶ୍ରମ ବି ଅଛି। ଆଣ୍ଡ ଏବେ ଆମେ ଯାଉଛୁ ଶାନ୍ତି ସ୍ତୂପ। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ବହୁତ ପ୍ରସିଦ୍ଧ ଶାନ୍ତି ସ୍ତୂପ, ଯେଉଁଠି ବୌଦ୍ଧ ଅବଲମ୍ବୀମାନେ ରୁହନ୍ତି, ଯେଉଁଠି ବୌଦ୍ଧ ଧର୍ମର ପ୍ରତିଷ୍ଠା କରାଯାଇଛି। ତ ଚାଲନ୍ତୁ, ଆଜି ଆମେ ଶାନ୍ତି ସ୍ତୂପକୁ ରାସ୍ତା ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ରାସ୍ତାରେ ଯେହେତୁ ପାହାଡ଼ ଉପରେ ଯାଇକି ଆପଣମାନେ ଦେଖୁଛନ୍ତି, ଏଠି ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର ବି ଅଛି।
ଟିକେ ଅଙ୍କା ବଙ୍କା ରାସ୍ତା ଅଛି, ଆପଣଙ୍କୁ ଦେଖାଉଛି ମୁଁ। ରାସ୍ତା ଟିକେ ଏମିତି ଅଙ୍କା ବଙ୍କା। ମୁଁ ଏବେ ଆସି ପହଞ୍ଚି ଯାଇଛି ଧଉଳି ଶାନ୍ତି ସ୍ତୂପରେ। ତ ଚାଲନ୍ତୁ ଏବେ ଯିବା ଆଣ୍ଡ ସେ ସବୁର ଭ୍ୟୁକୁ ଏନ୍ଜୟ କରିବା। ଏଇଠି ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଯେଉଁ ସବୁ ଲ୍ୟାଣ୍ଡ ଗୁଡ଼ାକ ଖାଲି ଅଛି, ଯେଉଁଠି ଘର ହେଇନି, ସେଠି ପାଣି ଜମିଯାଇଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି ଏନଭାୟରମେଣ୍ଟ, ପୁରା ଗ୍ରିନେରୀ ଗ୍ରିନେରୀ ଆଣ୍ଡ ଯେତେ ଦୂର।
ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏ ହେଉଛି ଦୟା ନଦୀ। ଦୟା ନଦୀ କଳିଙ୍ଗ ଯୁଦ୍ଧ ସମୟରେ ରକ୍ତରେ ନଦୀଟି ବହି ଯାଇଥିଲା।
ତ ଯେତେକ ସବୁ ମାନେ ଫାର୍ମିଂ ଲ୍ୟାଣ୍ଡ ସବୁ ରହିଛି, ସେ କେତେ ସୁନ୍ଦର ହେଇଛି। ପାଣି ଏବେ ଜମିଯାଇଛି, because ଯେହେତୁ ବର୍ଷା ସିଜନ୍ ଚାଲିଛି, ବର୍ଷା ପାଇଁ ସବୁ ପାଣି ଜମିଯାଇଛି। ନହେଲେ ବହୁତ ସୁନ୍ଦର ଲାଗେ ଯେତେବେଳେ ଆପଣ ଏଠି ଦେଖିବେ ଧାନ ଚାଷ ହେଇଥାଏ କିମ୍ବା କୌଣସି ଭେଜିଟେବୁଲ୍ ଲଗା ହେଇଥାଏ, ବହୁତ ସୁନ୍ଦର ଦେଖାଯାଏ। ଏଇଠି ଆପଣମାନଙ୍କୁ ଦେଖାଉଛି ଗୋଟେ ସୁନ୍ଦର, ଦେଖନ୍ତୁ, ଗୋଟେ ମନ୍ଦିର ଅଛି, କେତେ ସୁନ୍ଦର ମନ୍ଦିର। ଏବେ ପହଞ୍ଚି ଯାଇଛି ଆଣ୍ଡ ଏବେ ମୁଁ ଯାଉଛି ଉପରକୁ। ସେଠିକାର ଭ୍ୟୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶିବ ମନ୍ଦିର, ଦେଖୁଛନ୍ତି ଆପଣମାନେ? ଏଇଟା ହେଉଛି ଗୋଟେ ଶିବ ମନ୍ଦିର। ଏଇଠି ଆପଣମାନେ ଦେଖୁଛନ୍ତି ଆମ୍ବର ସିଜନ୍ ସରିଗଲାଣି, ବଟ୍ ଏଇଠି ଦେଖନ୍ତୁ ଗଛରେ ଆମ୍ବ ଅଛି ଏବେ ବି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଗଛରେ ଏବେ ବି ଆମ୍ବ ଅଛି ଆଣ୍ଡ ବହୁତ ଭଲ ଲାଗିଲା ଦେଖିକି କି ଏବେ ବି ଆମ୍ବ ଅଛି। ପୁରା ମନ୍ଦିରର ଭ୍ୟୁ, ବହୁତ ପିସଫୁଲ୍ ଏନଭାୟରମେଣ୍ଟ ଅଛି।
ଏବେ ମୁଁ ଆସି ପହଞ୍ଚି ଯାଇଛି ଶାନ୍ତି ସ୍ତୂପରେ। ଏହା ଏକ ଐତିହାସିକ ସ୍ଥାନ। ସମ୍ରାଟ ଅଶୋକଙ୍କ ସମୟରେ ଶାନ୍ତିର ପ୍ରତିଷ୍ଠା ପାଇଁ ଏହି ସ୍ତୂପଟି ନିର୍ମାଣ କରାଯାଇଥିଲା। 1970 ମସିହାରେ ଜାପାନର ବୁଦ୍ଧିଷ୍ଟ ସଂଘଙ୍କ ସହ ମିଶି ଅଶୋକ ସମ୍ରାଟ ଏହି ସ୍ତୂପଟିକୁ ନିର୍ମାଣ କରିଥିଲେ। ଏହି ସ୍ତୂପରେ ଚାରିପଟେ ଚାରୋଟି ଦ୍ୱାର ଅଛି। ତେବେ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା ଏବଂ ପୁରା ସ୍ତୂପଟିକୁ ପରିକ୍ରମଣ କରିବା। ଏଠାରେ ସମ୍ରାଟ ଅଶୋକଙ୍କର ଅନେକ ଗୁଡ଼ିଏ ଶିଳାଲିପି ଉପସ୍ଥିତ ଅଛି। ଏହି ସ୍ଥାନକୁ କେବଳ ଭାରତରୁ ନୁହେଁ, ଭାରତ ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକମାନେ ଆସନ୍ତି ଏବଂ ଭାରତରେ ବହୁତ ବୌଦ୍ଧ ଅବଲମ୍ବୀମାନେ ମଧ୍ୟ ରହୁଛନ୍ତି, ଯେଉଁମାନେ ଏଠାକୁ ଆସନ୍ତି ଟିକେ ଏଇ ଜାଗାର ଶାନ୍ତି। ଏବେ ଲକଡାଉନର ସିଚୁଏସନ୍ ପାଇଁ ବହୁତ କମ୍ ପର୍ଯ୍ୟଟକ ଭ୍ରମଣରେ ଏଠିକି ଆସୁଛନ୍ତି। ଆପଣ ଏଠି ଚାରୋଟି ଦ୍ୱାରରେ ବୁଦ୍ଧଦେବଙ୍କର ଚାରି ପ୍ରକାରର ମୂର୍ତ୍ତି ଦେଖିବାକୁ ପାଇବେ।
ମୁଁ
ମୁଁ ଏବେ ଏଇଠି ବସିଛି ଆଣ୍ଡ ବହୁତ ହି ମାନେ ପିସଫୁଲ୍ ଏନଭାୟରମେଣ୍ଟ, ବହୁତ ହି ଶାନ୍ତି ଲାଗୁଛି ଏ ଜାଗାଟା। ମାନେ ଏଇ ଜାଗାରୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଣ୍ଡ ବହୁତ କମ୍ ଟୁରିଷ୍ଟ ଆସୁଛନ୍ତି, because ଯେହେତୁ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ସୋ ବହୁତ କମ୍ ଟୁରିଷ୍ଟ ଆସୁଛନ୍ତି। ସୋ ଏତେ ପିସଫୁଲ୍ ଲାଗୁଛି, ଏତେ ଶାନ୍ତି ଲାଗୁଛି, ବର୍ତ୍ତମାନ ଏ ଜାଗା ଛାଡ଼ିକି କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ଆଣ୍ଡ ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଛି। ମୁଁ ଆପଣମାନେ ଦେଖାଉଛି ପୁରା, ଆପଣ ଦେଖୁଛନ୍ତି ମୁଁ ଏଠି ବସିଛି। ଆଣ୍ଡ ଏଇଟା ହେଉଛି ତାର ଟପ୍ର ଭ୍ୟୁଟା। ମାନେ ଜୋରେ ପବନ ହେଉଛି, ଆପଣମାନେ ଜାଣୁଥିବେ ମୋ ଚୁଟି ପୁରା ଉଡ଼ି ଯାଉଛି, ଏତେ ପବନ ହେଉଛି। ଆଣ୍ଡ ବହୁତ ବଢ଼ିଆ ଅଛି ୱେଦର। ଏଇଠି ଆପଣଙ୍କୁ ବ୍ୟାକ୍, ଏଇଠି ଦେଖନ୍ତୁ ବ୍ୟାକ୍ଟା କେତେ ସୁନ୍ଦର ଅଛି, ପୁରା ମାନେ ପିସଫୁଲ୍, କେହି ନାହାନ୍ତି, ବହୁତ ବହୁତ କମ୍ ଜଣ ଆସୁଛନ୍ତି ଭିଜିଟର୍ସ ମାନେ, ବହୁତ କମ୍ ଭିଜିଟର୍ସ ମାନେ ଆସୁଛନ୍ତି। ଆଣ୍ଡ ପୁରା ଶାନ୍ତି ବାତାବରଣ ଅଛି। ବହୁତ ଭଲ ଲାଗୁଛି ଏଇଠି ବସିବା ପାଇଁ। ମୋତେ ତ ଇଚ୍ଛା ହେଉଛି ଏଇଠି ରାତି ଦିନ ସବୁ ମୋର ଏଇଠି ସରିଯାଉ। ଆଣ୍ଡ ଏତେ ଶାନ୍ତି ଲାଗୁଛି ଏ ଜାଗାଟା। ମୁଁ ବି ଆପଣମାନଙ୍କୁ ନିଶ୍ଚୟ ସଜେଷ୍ଟ କରିବି, ଏମିତି ପିସଫୁଲ୍ ଜାଗାକୁ ଯାଆନ୍ତୁ ଆଣ୍ଡ ଏଇ ଯେଉଁ ପଜିଟିଭ୍ ଭାଇବ୍ସ ନିଜ ଭିତରେ ଇମ୍ବାଇବ୍ କରନ୍ତୁ ଆଣ୍ଡ ନିଜ ଭିତରେ ଏମର୍ଜ କରନ୍ତୁ। ଆଣ୍ଡ ବହୁତ ଶାନ୍ତି ଜାଗା, ବହୁତ ଭଲ ଲାଗେ, because ମୁଁ ବି ଜଣେ ବୁଦ୍ଧିଷ୍ଟ ଫିଲୋସଫିକୁ ପ୍ରାକ୍ଟିସ୍ କରେ, ତ ବୁଦ୍ଧିଜିମ୍କୁ ମୁଁ ବି ଫଲୋ କରେ। ସୋ ମୋତେ ବହୁତ ଭଲ ଲାଗେ ଏମିତି ପିସଫୁଲ୍ ଏନଭାୟରମେଣ୍ଟ। ଆପଣ ଦେଖୁଥିବେ ଏଇଠି ଅଳ୍ପ ଲୋକ ଯିବା ଆସିବା କରୁଛନ୍ତି, ବେଶୀ କେହି ନାହାନ୍ତି, ଭିଜିଟର୍ସ ମାନେ ବେଶୀ କେହି ଆସୁନାହାନ୍ତି। ଆଣ୍ଡ ମୁଁ ବି ଆପଣମାନଙ୍କୁ ନିଶ୍ଚୟ ସଜେଷ୍ଟ କରିବି କି ଏମିତି ପିସଫୁଲ୍ ଜାଗାକୁ ଯାଆନ୍ତୁ ଆଣ୍ଡ ନିଜର ଗୋଟେ ଦିନ ସେଇଠି ଟିକେ ମେଡ଼ିଟେସନ୍ କରନ୍ତୁ, ଟିକେ ନିଜ ଭିତରେ ଟିକେ ପଜିଟିଭ୍ ଭାଇବ୍ସକୁ ଆଣନ୍ତୁ ଆଣ୍ଡ ନିଶ୍ଚିତ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। ଆଣ୍ଡ ଆଜି ଆସିକି ଏଠି ମୋତେ ତ ବହୁତ ରିଲାକ୍ସ ଲାଗୁଛି, ବହୁତ ଭଲ ଲାଗୁଛି। ଦେଖୁଛନ୍ତି ଆପଣ, କେତେ ଶାନ୍ତି ଆଣ୍ଡ ବହୁତ ଜୋରେ ପବନ ଦେଉଛି, ସବୁ ଚୁଟି ଗୁଡ଼ା ବାରମ୍ବାର ଉଡ଼ି ଯାଉଛି। ବହୁତ ସୁନ୍ଦର ବାତାବରଣ ଅଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ସେଠି ବହୁତ ମାଙ୍କଡ଼ ଥିବେ ଆଣ୍ଡ ସେମାନଙ୍କ ପାଇଁ ମୁଁ କିଛିଟା ଫୁଡ଼୍ସ ନେଇକି ଯିବି ଆଣ୍ଡ ସେମାନଙ୍କୁ ଦେବି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ମୁଁ ଏତେ ସାରା ବାନାନା ନେଇକି ଆସିଥିଲି ସେମାନଙ୍କ ପାଇଁ, ବଟ୍ ଏଠି ଜଣେ ବି କେହି ଗୋଟେ ବି ମାଙ୍କଡ଼ ନାହାନ୍ତି। ସୋ ମୁଁ ଏଗୁଡ଼ା ଏବେ କାହାକୁ ଦେବି? ସୋ ମୁଁ ଦେଖୁଛି, ଆଉ ଯଦି କେଉଁଠି ମୋତେ ମାନେ ମାଙ୍କଡ଼ ମିଳନ୍ତି, ତାହେଲେ ମୁଁ ନିଶ୍ଚୟ ଏ ବାନାନା ସେମାନଙ୍କୁ ଚାଲନ୍ତୁ ଦେଖିବା ଆଉ ଯଦି କେଉଁଠି ମାଙ୍କଡ଼ ଥିବେ। ଆଣ୍ଡ ଦେଖନ୍ତୁ, ଏଇଠି ବୁଦ୍ଧଦେବଙ୍କର ଗୋଟେ ଶୟନ ଅବସ୍ଥାରେ, ମୋ ପଛରେ ଦେଖୁଛନ୍ତି ଆପଣ, ବୁଦ୍ଧଦେବ ଏଠି ଶୋଇଛନ୍ତି ଗୋଟେ ଶୟନ ଅବସ୍ଥାରେ। ବହୁତ ସୁନ୍ଦର ମୂର୍ତ୍ତି ଅଛି ଏଠି ବୁଦ୍ଧଦେବଙ୍କର। ଆଣ୍ଡ ଏଇଟା ବେଶୀ ପିସଫୁଲ୍ ଲାଗୁଛି ମୋତେ, ବହୁତ କାମ୍ ଲାଗୁଛନ୍ତି। ଦେଖନ୍ତୁ ବୁଦ୍ଧଦେବ କେତେ ସୁନ୍ଦର ଏଠି ଶୟନ ଅବସ୍ଥାରେ ଅଛନ୍ତି, ବହୁତ କାମ୍ ଲାଗୁଛି, ବହୁତ ପିସଫୁଲ୍ ଲାଗୁଛି। ସୋ ଏବେ ମୁଁ ଏ ବାନାନା ସବୁ କ'ଣ କରିବି, ଆପଣମାନେ କୁହନ୍ତୁ, ଏ ବାନାନା ମୋତେ ଏବେ କ'ଣ କରିବା ଦରକାର, କ'ଣ କରିବି ମୁଁ ଆକୁ?
ଶାନ୍ତି ସ୍ତୂପ ତ ବୁଲାବୁଲି ହେଇଗଲା। ଏବେ ମୁଁ ମନ୍ଦିର ଭିତରକୁ ଯାଉଛି। ଆପଣମାନେ ଦେଖୁଛନ୍ତି ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ ମନ୍ଦିର ଭିତରେ ଯାଇ ଭୋଳାନାଥଙ୍କର ଦର୍ଶନ କରିବି। ଏବେ ତ ମୁଁ ଘଣ୍ଟ ବଜେଇ ନେଇଛି। ଏବେ ମୁଁ ବୃଷଭ ପାଖରେ ଏଇଠି ମୁଣ୍ଡିଆ ମାରିଲି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଭୋଳାନାଥଙ୍କ ପାଖରେ ମନର କିଛିଟା କଥା ଜଣେଇବା। ଏଇଠି ଭାଇନା ଛିଡ଼ା ହେଇଛନ୍ତି। ଏଇଠି ମୁଁ ମୁଣ୍ଡିଆ ମାରିଲି। ଏବେ ମୁଁ ମନ୍ଦିର ଭିତରକୁ ଯାଇଛି। ଭାଇନା କିଛିଟା ମନ୍ତ୍ର ପାଠ କରୁଥିଲେ ଏବଂ ମୋତେ ପୁଷ୍ପାଞ୍ଜଳି ଅର୍ଘ୍ୟ ଦେବା ପାଇଁ ମୋତେ ନିବେଦନ କଲେ। ବହୁତ ଶାନ୍ତି ଲାଗିଲା ମୋତେ।
ଆଜି ଶ୍ରାବଣ ମାସର ପ୍ରଥମ ଦିନ। ଆଜି ଶିବଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ଗୋଟେ ଭଲ ଲାଗିଲା। ସୋ ଏବେ ତ ମୁଁ ବାହାରୁଛି ଆଣ୍ଡ ଚାଲନ୍ତୁ ଏବେ ଆଉ କେଉଁଠିକି ଯାଉଛନ୍ତି ଆମେ ଦେଖିବା। ଏବେ ମୁଁ
ଟାଉନ୍ ଭିତରକୁ ଆସିଯାଇଛି ଆଣ୍ଡ ଏବେ ମୁଁ ଭାବୁଛି ଟିକେ ମାର୍କେଟ ଯିବି ଆଣ୍ଡ ଟିକେ ମାର୍କେଟରେ ଟିକେ ଟାଇମ୍ ସ୍ପେଣ୍ଡ କରିବି ଆଣ୍ଡ କିଛିଟା ଜିନିଷ ମୋର କିଣିବାର ଅଛି। କିଛିଟା ଷ୍ଟଫ୍ ମୋର ସରିଯାଇଛି, ଯେଉଁଟାକି ମୁଁ ଟିକେ ଆଜି କିଣାକିଣି କରିଦେବି। ଆଣ୍ଡ ମାର୍କେଟ ପୂର୍ବ ଭଳି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଗହଳି ବେଶୀ ନାହିଁ। ଆପଣମାନଙ୍କୁ ଏଇଠି ମୁଁ ଦେଖେଇ ଦେଉଛି। ଦେଖୁଛନ୍ତି, ଯେମିତି ପୂର୍ବ ଭଳି ମାର୍କେଟ ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଅଛି ଆମର ମାଷ୍ଟର କ୍ୟାଣ୍ଟିନରେ, ଜନପଥରେ ଅଛି ମୁଁ ଏବେ। ଦେଖୁଛନ୍ତି, ଏଇଠି ବର୍ଷା ବି ଟିକେ ଟିକେ ହେଉଛି, ଆପଣମାନେ ଦେଖୁଥିବେ ଗ୍ଲାସ୍ରେ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଅଛି। ମାଇ ଭୁବନେଶ୍ୱର, I love Bhubaneswar.
ଶ୍ରାବଣ ମାସର ପ୍ରଥମ ଦିନରେ ଭୋଳାଶଙ୍କରଙ୍କର ଦର୍ଶନ ତ ହେଇଗଲା। ତାପରେ ମୁଁ ଭାବୁଥିଲି କଦଳୀ କାହାକୁ ଦେବି ଖାଇବାକୁ, ଆପଣଙ୍କୁ ବି ପଚାରିଥିଲି। ମୋତେ ଦେଖାହେଲା ରାସ୍ତା କଡ଼ରେ ଗୋଟେ ବୃଷଭ ଛିଡ଼ା ହେଇଥିବାର। ତାପରେ ମୁଁ ଗାଡ଼ିରୁ ଓହ୍ଲେଇଲି ଆଉ ସେଇ ବୃଷଭକୁ ସବୁଯାକ କଦଳୀ ଖାଇବାକୁ ଦେଲି।
ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ପରେ ଖାଓ ଗଲି ଆସିଛି, କାରଣ ଯେହେତୁ ଲକଡାଉନ୍ ଥିଲା ତ କିଛି ବି ଷ୍ଟ୍ରିଟ୍ ଖୋଲା ନଥିଲା, କୌଣସି ବି ଫୁଡ଼୍ କାଉଣ୍ଟର ଖୋଲା ନଥିଲା। ଏଇଠି ଏବେ ଖୋଲି ଯାଇଛି ଆଣ୍ଡ ମୁଁ ଖାଓ ଗଲି ଆସିଯାଇଛି ଆଣ୍ଡ ଏଇଠୁ ଆଜି ମୁଁ କିଛି ନା କିଛି ଖାଇବି ଆଣ୍ଡ ଆପଣଙ୍କୁ ଦେଖେଇବି।